ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
ବିଶ୍ୱର ସର୍ବବୃହତ ଟିକାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ସାରା ଦେଶରେ ଆରମ୍ଭ ହେଲା କରୋନା ବିରୋଧୀ ଅଭିଯାନ। ରାଜ୍ୟର ବି 131ଟି କେନ୍ଦ୍ରରେ ଦିଆଗଲା କରୋନା ଟିକା। ଫିଡବ୍ୟାକ୍ ନେଲେ ମୁଖ୍ୟମନ୍ତ୍ରୀ। ଭାଗ୍ୟ ବଦଳାଇଲା ମୋଡ଼। ଜାନୁଆରୀ 20ରେ ଜୋ ବାଇଡେନଙ୍କ ଶପଥ ଗ୍ରହଣ ସମାରୋହରେ ଯୋଗ ନ ଦେଇ ହ୍ୱାଇଟ୍ ହାଉସ୍କୁ ବାଏ ବାଏ କହିବେ ଟ୍ରମ୍ପ। ଟିକା ନେବା ପରେ ନରୱେରେ ଗଲା 23 ଜଣଙ୍କ ଜୀବନ। ସେପଟେ ଭାରତ ସରକାରଙ୍କୁ ଟାର୍ଗେଟ କଲା କଂଗ୍ରେସ। କାର୍ଯ୍ୟରୁ ନିଲମ୍ବିତ ହେଲେ ଝରିଗାଁ ବିଡିଓ ଦେବେନ୍ଦ୍ର ବାହାଦୁର ସିଂ ଧୁରିଆ। ସ୍ୱଚ୍ଛ ଭାରତ ପାଇଖାନାରେ ଟଙ୍କା ହଡପ ଅଭିଯୋଗରେ ନିଲମ୍ବିତ। କଂଗ୍ରେସ ଦଳ ଅଭିଯୋଗ ଆଣିବା ସହ 200ରୁ ଅଧିକ ହିତାଧିକାରୀ ଝରିଗାଁ ଥାନାରେ ଦେଇଥିଲେ ଏତଲା। ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ସ୍ଥିତ ଗୋପାଳପୁର ସେବା ସମବାୟ ସମିତିରେ ଅବ୍ୟବସ୍ଥାକୁ ନେଇ ତାତିଲେ ଚାଷୀ। ରାସ୍ତାରେ ଧାନବସ୍ତା ରଖି ବସି ରହିଲେ ଚାଷୀ। ଯେବେ ମଣ୍ଡିରେ ଧାନ ବିକ୍ରି ପାଇଁ ଦିନ ଧାର୍ଯ୍ୟ ହୋଇଥାଏ, ସେଦିନ ସମ୍ପାଦକ ଛୁଟିରେ ରହୁଥିବା କଲେ ଅଭିଯୋଗ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ଆଜି ସମଗ୍ର ଦେଶରେ କୋଭିଡ-19 ଟିକାକରଣ ଅଭିଯାନ ଶୁଭାରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି କି ଇତିହାସରେ ଏଭଳି ବ୍ୟାପକ ଟିକାକରଣ ଅଭିଯାନ କେବେ ହୋଇନାହିଁ। ବିଶ୍ୱରେ 3 କୋଟିରୁ କମ୍ ଜନସଂଖ୍ୟା ଥିବା 100ରୁ ଅଧିକ ଦେଶ ଅଛି, କିନ୍ତୁ ଆଜି ପ୍ରଥମ ପର୍ଯ୍ୟାୟରେ ଭାରତରେ 3 କୋଟି ଲୋକଙ୍କୁ ଟିକା ଦିଆଯାଉଛି। ଆଜି ପୂର୍ବାହ୍ନ 10ଟା 30 ମିନିଟ୍ରେ ଭିଡିଓ କନଫରେନ୍ସିଂ ଜରିଆରେ ଏହି ଅଭିଯାନ ଆରମ୍ଭ କରି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ସବୁଠୁ ଅଧିକ ଆବଶ୍ୟକ କରୁଥିବା ବ୍ୟକ୍ତି ପ୍ରଥମେ ଟିକା ନେବେ। ସାଧାରଣ ଟିକାଟିଏ ପ୍ରସ୍ତୁତ କରିବାକୁ ଅନେକ ବର୍ଷ ଲାଗେ, କିନ୍ତୁ ଖୁବ୍ ସ୍ୱଳ୍ପ ସମୟ ମଧ୍ୟରେ ଗୋଟିଏ ନୁହେଁ, ଭାରତରେ ନିର୍ମିତ ଦୁଇଟି ଟିକା ପ୍ରସ୍ତୁତ ହୋଇଛି। ଏହାଛଡ଼ା ଅନ୍ୟ ଟିକା ପ୍ରସ୍ତୁତ ମଧ୍ୟ ଦ୍ରୁତ ବେଗରେ ଆଗେଇ ଚାଲିଛି। ପ୍ରଥମ ପର୍ଯ୍ୟାୟରେ 3 କୋଟି ଜନତାକୁ ଟିକା ଦିଆଯିବ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ 30 କୋଟି ଲୋକ ଟିକା ନେବେ। ଭାରତର ବୈଜ୍ଞାନିକ ଏବଂ ଟିକା ଉତ୍ପାଦନ ସାମର୍ଥ୍ୟ ଉପରେ ବିଶ୍ୱର ଅଗାଧ ବିଶ୍ୱାସ ରହିଛି। ଅନ୍ୟ ଦେଶରେ ପ୍ରସ୍ତୁତ ଟିକା ତୁଳନାରେ ଭାରତରେ ନିର୍ମିତ ଟିକା ଅପେକ୍ଷାକୃତ ଶସ୍ତା ରହିବ। ଏହି ଅବସରରେ ସିରମ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଅଦର ପୁନାୱାଲା ତାଙ୍କ କମ୍ପାନୀ ନିର୍ମିତ ଟିକା କୋଭିସିଲ୍ଡର ମଧ୍ୟ ଗୋଟିଏ ଡୋଜ୍ ନେଇଛନ୍ତି। ସେହିପରି ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ ଆଜି କୋଭିଡ-19 ଭ୍ୟାକ୍ସିନ୍ର ପ୍ରଥମ ଡୋଜ୍ ମଧ୍ୟ ନେଇଛନ୍ତି। ଲୋକଙ୍କ ବିଶ୍ୱାସ ବଢ଼ାଇବା ପାଇଁ ପ୍ରଥମ ଦିନରେ ସେ ଟିକା ନେଇଛନ୍ତି। ତେବେ ସାରା ଦେଶରେ ଆଜି ଟିକାକରଣ ଚାଲିଥିବା ବେଳେ ରାଜ୍ୟରେ ମଧ୍ୟ 161 କେନ୍ଦ୍ରରେ ଟିକା ଦିଆଯାଉଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ଟିକାକରଣର ଫିଡ୍ବ୍ୟାକ୍ ନେଇଛନ୍ତି। ସେ ଭିଡିଓ କନଫରେନ୍ସିଂ ଜରିଆରେ ଫିଡ୍ବ୍ୟାକ୍ ନେବା ସମୟରେ ବ୍ରହ୍ମପୁର ସିଟି ହସ୍ପିଟାଲର ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ଏହାଛଡ଼ା ସେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସଫେଇ କର୍ମଚାରୀ ଏବଂ କ୍ୟାପିଟାଲ ହସ୍ପିଟାଲର ନର୍ସଙ୍କ ସହ କଥା ହୋଇଛନ୍ତି। Bureau report, DTV Odia. ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଶପଥ ଗ୍ରହଣ ପୂର୍ବରୁ ୱାଶିଂଟନ ଡିସି ଛାଡ଼ିବେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆସନ୍ତା ସପ୍ତାହରେ ବୁଧବାର ଦିନ ଜୋ ବାଇଡେନ ଶପଥ ନେବାକୁ ଯାଉଛନ୍ତି। ଏହି ଦିନ ସକାଳେ ଟ୍ରମ୍ପ ଫ୍ଲୋରିଡା ଚାଲିଯିବେ। ଟ୍ରମ୍ପ ଫ୍ଲୋରିଡାରେ ରହି ନୂଆ ଆରମ୍ଭ କରିବେ। ତାଙ୍କର ବିଦାୟୀ ସମାରୋହ ଜଏଣ୍ଟ ବେସ୍ ଏଣ୍ଡ୍ରୁଜରେ ଆୟୋଜନ କରାଯିବ। ଏହାଠାରୁ ଟ୍ରମ୍ପ ଫ୍ଲୋରିଡା ପାଇଁ ବାହାରିବେ। ଏନେଇ ଏକ ସୂତ୍ରରୁ ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଡୋନାଲ୍ଡ ଟ୍ରମ୍ପ ଜାନୁଆରୀ 20ରେ ଆୟୋଜନ ହେବାକୁ ଥିବା ଜୋ ବାଇଡେନଙ୍କ ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ ନାହିଁ ବୋଲି ଘୋଷଣା କରିଥିଲେ। ଟ୍ରମ୍ପ ଏକ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। ଜାନୁଆରୀ 20ରେ ଜୋ ବାଇଡେନ ଆମେରିକାର ରାଷ୍ଟ୍ରପତି ରୂପରେ ଶପଥ ଗ୍ରହଣ କରିବେ। ସେହିପରି କମଲା ହାରିସ୍ ଉପରାଷ୍ଟ୍ରପତି ପଦରେ ଶପଥ ନେବେ। ଅପରପକ୍ଷରେ ଟ୍ରମ୍ପ ଏକ ପ୍ରକାରର ଇସାରାରେ କହିଛନ୍ତି ଯେ ସେ କ୍ଷମତାର ହସ୍ତାନ୍ତରକୁ ସ୍ୱୀକାର କରିଥିଲେ ସୁଦ୍ଧା ନିର୍ବାଚନ ଫଳାଫଳକୁ ନେଇ କରୁଥିବା ବିରୋଧ ଜାରି ରଖିବେ। Bureau report, DTV Odia. କରୋନା ଟିକା ନେଇ ନରୱେରେ 23 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି। କିନ୍ତୁ ଏହାକୁ ନେଇ କଂଗ୍ରେସ ଭାରତରେ ସରକାରଙ୍କୁ ଟାର୍ଗେଟ କରିଛି। କଂଗ୍ରେସ ନେତା ମନୀଷ ତିୱାରୀ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ଟିକାକୁ ନେଇ ତାଙ୍କ ଦଳ ଯେଉଁ ଆଶଙ୍କା କରୁଛି ତାହା କପୋଳକଳ୍ପିତ ନୁହେଁ, ବରଂ ସତ୍ୟାସତ୍ୟ ଉପରେ ଆଧାରିତ। ନରୱେରେ କ'ଣ ହେଲା ତାହା ଦେଖ। ଏହା ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ଯେ ମନୀଷ ଓ ତାଙ୍କ ଦଳ କେବଳ ଗୁଜବ ଓ ଅବିଶ୍ୱାସ ସୃଷ୍ଟି କରିଚାଲିଛି। ତେବେ ନରୱେରେ ଫାଇଜର ଟିକା ନେଇ 23 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ଏହି ଲୋକମାନେ ପ୍ରଥମ ଦଫା ଟିକା ନେବା ପରେ ଗୁରୁତର ଅସୁସ୍ଥ ହୋଇଯାଇଥିଲେ ଓ ପ୍ରାଣ ହରାଇଥିଲେ। ଟିକା ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ସେମାନେ ମୃତ୍ୟୁବରଣ କରିଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ସ୍ୱଚ୍ଛ ଭାରତ ମିଶନ ନାମରେ ଟଙ୍କା ହଡପ ଅଭିଯୋଗ ନେଇ ବିଡିଓଙ୍କ ବିରୋଧରେ 200ରୁ ଅଧିକ ହିତାଧିକାରୀ ଏତଲା ଦେଇଥିଲେ। ଗ୍ରାମାଞ୍ଚଳର ପରିବେଶକୁ ସୁନ୍ଦର କରିବା ସହ ଗ୍ରାମଗୁଡ଼ିକୁ ବାହ୍ୟମୁକ୍ତ କରିବା ଉଦ୍ଦେଶ୍ୟ ନେଇ କେନ୍ଦ୍ର ସରକାର ଆରମ୍ଭ କରିଥିଲେ ସ୍ୱଚ୍ଛ ଭାରତ ମିଶନ ଓ ପ୍ରତ୍ୟେକ ପରିବାରକୁ ଶୌଚାଳୟ ଯୋଗାଇ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରିଥିଲେ।
ପଛୁଆ ଅଞ୍ଚଳ ଭାବେ ବହୁ ପରିଚିତ ଝରିଗାଁ ବ୍ଲକର ଯେଉଁଠି 26,355 ଗୋଟି ଶୌଚାଳୟ ନିର୍ମାଣ ବାବଦକୁ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ସେଥିମଧ୍ୟରୁ ଗୋଟିଏ ଶୌଚାଳୟ ପିଛା 2000 ଟଙ୍କା ପିସି ବିଡିଓ ଦେବେନ୍ଦ୍ର ବାହାଦୁର ସିଂ ଧୁରିଆ ନେଇଥିବା ଅଭିଯୋଗ କରିଥିଲେ ହିତାଧିକାରୀମାନେ। ନବରଙ୍ଗପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଅଭିଯୋଗ ଆଣିବା ବେଳେ ବିଡିଓଙ୍କ ବିରୋଧରେ ଝରିଗାଁ ଥାନାରେ ଶତାଧିକ ହିତାଧିକାରୀ ଏତଲା ଦେଇଥିଲେ। ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, DTV Odia. Mahanga block Bhadreswar ସ୍ଥିତ ଗୋପାଳପୁର ସେବା ସମବାୟ ସମିତିରେ ବ୍ୟାପକ ଅବ୍ୟବସ୍ଥା। ଅବ୍ୟବସ୍ଥାକୁ ନେଇ ତାତିଲେ ଚାଷୀ। ଗୋପାଳପୁର ସେବା ସମବାୟ ସମିତି ଆଗରେ ମାହାଙ୍ଗା କଟିକଟା ରାସ୍ତାରେ ଧାନ ବସ୍ତା ରଖି ବସିଛନ୍ତି ଚାଷୀ। ଗୋପାଳପୁର କୃଷି ସେବା ସମବାୟ ସମିତି ଧାନ ମଣ୍ଡିରେ ଧାନ କିଣିବାକୁ କେହି ଅଧିକାରୀ ନଯିବାରୁ ତାତିଛନ୍ତି ଚାଷୀ। କୁରୁଜଙ୍ଗା, ଗୋପାଳପୁର, ଭଦ୍ରେଶ୍ୱର ପଞ୍ଚାୟତର ଚାଷୀମାନେ ସକାଳୁ ଧାନ ଆଣି ମଣ୍ଡିରେ ହୀନସ୍ତା ଭୋଗୁଛନ୍ତି। ତେବେ ଧାନ ରଖିବାକୁ ଚାଷୀଙ୍କୁ ମୋବାଇଲରେ ମେସେଜ ଦିଆଯାଇଥିବା ବେଳେ ଧାନ କ୍ରୟ ଦାୟିତ୍ୱରେ ଥିବା ସମ୍ପାଦକ ଛୁଟିରେ। ପ୍ରତିବର୍ଷ ଦାୟିତ୍ୱରେ ଥିବା ସମବାୟ ସମିତିର ସମ୍ପାଦକ ସ୍ୱାସ୍ଥ୍ୟଗତ ଆଳ ଦେଖାଇ ଯେଉଁଦିନ ଧାନ ମଣ୍ଡିରେ ଧାନ କ୍ରୟ ହେବାକୁ ଦିନ ଧାର୍ଯ୍ୟ କରାଯାଏ, ଉକ୍ତ ଦିନ ସମ୍ପାଦକ ଛୁଟିରେ ରହୁଥିବାରୁ ଚାଷୀ ଏଭଳି ହନ୍ତସନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ତୁରନ୍ତ ଯୋଗାଣ ବିଭାଗ ଅଧିକାରୀ ଏବଂ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଇ ସମସ୍ୟା ସମାଧାନ କରିବାକୁ ସାଧାରଣରେ ଦାବି ହୋଇଛି। ସକାଳ 9ଟାରୁ ଚାଷୀମାନେ ରାସ୍ତାରେ ଧାନ ରଖି ରାସ୍ତା ଅବରୋଧ କରିଥିଲେ ସୁଦ୍ଧା 5 ଘଣ୍ଟା ଯାଏଁ କେହି ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ସେଠାରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଜିଲ୍ଲା ଅଧିକାରୀମାନେ ଅବରୋଧ ସ୍ଥଳକୁ ନ ଆସି ଚାଷୀଙ୍କ ସମସ୍ୟା ସମାଧାନ କଲେ ରାସ୍ତା ଅବରୋଧ କରିବେ ବୋଲି ଚାଷୀ ଚେତାବନୀ ଦେଇଛନ୍ତି।
ଆମେ ସବୁ ଚାଷୀମାନେ ବାଧ୍ୟ ହେଲୁ ଏଠି ଆଜି ରାସ୍ତା ଅବରୋଧ କରିବା ପାଇଁ। ତାର କାରଣ ହେଉଛି ଆମର ସୋସାଇଟି ସେକ୍ରେଟାରୀ ଯେଉଁ ଅଲି ଅଛି, ସେ ପ୍ରତିବର୍ଷ ଏଠି 2-3 ବର୍ଷ ହେବ ଠିକ୍ ମଣ୍ଡି ସମୟ ଯେଉଁ ଦିନକୁ ଡେଟ୍ ହେଇଥିବ ଏଇ ଦିନ ମଣ୍ଡି ହେବ। ସପୋଜ୍ ଆଜି 16 ତାରିଖ, ଆଜି ମଣ୍ଡି ହେବା କଥା। ସିଏ ତାର କହୁଛି ମୋ ଦେହ ଖରାପ, ଆମେ ଶୁଣୁଛୁ, ଆମେ ଜାଣିନୁ, କିନ୍ତୁ ଆମେ ଖବର ପାଉଛୁ ତା ଦେହ ଠିକ୍ ଅଛି, କିଛି ଅସୁବିଧା ନାହିଁ ଏବଂ ଉପର ଅଫିସରମାନଙ୍କୁ ଆମେ ଜଣାଇଛୁ। ସିଏ ତାଙ୍କର ନିର୍ଦ୍ଦିଷ୍ଟ କିନି ରାତିରେ ଆସିବେ, ତାଙ୍କର କିଛି ଏଜେଣ୍ଟ ଅଛି ତାର, ଯେଉଁ ଏଜେଣ୍ଟଙ୍କ ମାଧ୍ୟମରେ ସେ ତାର ଧନ୍ଦା ବେପାର କରେ। ତେଣୁ ଏଇ ପ୍ରକାର ସେ ଅତି ଦୁର୍ନୀତିରେ ଲିପ୍ତ ରହିଛି ସେ ଅଲି ସେକ୍ରେଟାରୀ। ତାକୁ ତୁରନ୍ତ ତା ପାଇଁ ପଦକ୍ଷେପ ନେବା ଦରକାର ସରକାରଙ୍କ ତରଫରୁ, ଏଇଟା ଆମର ଦାବି। ଏବଂ ଆମର ଚାଷୀମାନଙ୍କର ଧାନ କେମିତି ସୁରୁଖୁରୁରେ ମଣ୍ଡିରେ ଦିଆଯିବ ତାର ତୁରନ୍ତ ଯେତେ ଶୀଘ୍ର ବ୍ୟବସ୍ଥା କରିବା ଉଚିତ।
ଆଜ୍ଞା, 22 ତାରିଖ 26 ତାରିଖରୁ ଟୋକନ ଆସିଲା, କିନ୍ତୁ ଆମେ ସେକ୍ରେଟାରୀକି ପଚାରି ପଚାରିକିରି ସିଏ କହିଲେ ଯେ ଆମକୁ କିଛି ଆସିନି ଆମ ସିଷ୍ଟମକୁ। 5 ତାରିଖ ଦିନ ତାଙ୍କ ସିଷ୍ଟମକୁ ଆସିଲା, ଗୋଟିଏ ବାରି ଧରି ସେ ଛୁଟିରେ ନେଲେ। ଏ ବର୍ଷ ଯେଉଁ ତାରିଖରେ ଯେଉଁମାନଙ୍କର ସେମାନେ ଆଣିକିରି ପକାଇବେ, ଆମେ ଯେଉଁ ପୂର୍ବ ତାରିଖର ଯେଉଁଗୁଡ଼ାକ ଡିସେମ୍ବରର ତାକୁ ସେମାନେ କେମିତି ଦେବେ? ତାପରେ ଏଠି ଗୋଟିଏ ବାରି ହେଉଛି, ଯୋଡ଼ିଏ ଗାଡ଼ି ଆସୁଛି। ସେ ସେକ୍ରେଟାରୀ କହୁଛନ୍ତି ଆବସେଣ୍ଟ ସବୁବେଳେ, ଆଉ ଯେତେବେଳେ ପ୍ରେଜେଣ୍ଟ ରହୁଛନ୍ତି ସେତେବେଳେ କହୁଛନ୍ତି ଯେ ମିଲର ଗାଡ଼ି କମ୍ ପଠାଉଛନ୍ତି।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. ବିଗତ କିଛି ମାସ ହେବ ଖୋର୍ଦ୍ଧା ଜିଲ୍ଲା ଚିଲିକା ଅଞ୍ଚଳରେ ଲୁଟ୍ପାଟ ବଢ଼ିବାରେ ଲାଗିଛି। ସ୍ଥାନୀୟ ପୋଲିସ ଏଥିରେ ବ୍ରେକ୍ ଲଗାଇବାକୁ ସକ୍ଷମ ହୋଇପାରୁନି। ଗତ 3 ଦିନ ତଳେ ବାଲୁଗାଁ ବଜାର ବିଭିନ୍ନ ସୋରୁମ୍ରୁ ଚୋରି ହୋଇଥିବା ବେଳେ ଗତକାଲି ବାଣପୁର ବାଲୁଗାଁ ବାଇପାସ୍ରୁ ଏକ ବଡ଼ ଧରଣର ଲୁଟ୍ ହେଇଛି। ଏନେଇ ବାଣପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ ଟାଙ୍କି ଅଞ୍ଚଳର ଡୁବୁଲା ମହାପାତ୍ରଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀ ମହାପାତ୍ର ଉମାକାନ୍ତ ସେ ନାଚୁଣୀ ନିକଟରେ ପୂର୍ବରୁ ଏକ ଜାଗା କିଣିଥିଲେ। ହେଲେ ଗତକାଲି ସେହି ସ୍ଥାନକୁ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିବା ଉଦ୍ଦେଶ୍ୟରେ ଦୁହେଁ ବାଣପୁର ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟକୁ ଯାଇଥିଲେ। ଦୁହେଁ ସମସ୍ତ କାଗଜପତ୍ର କାମ ଶେଷ କରି କ୍ରେତାଙ୍କଠାରୁ ଜାଗା ବାବଦକୁ 5 ଲକ୍ଷ ଟଙ୍କା ଆଣିଥିଲେ। ତେବେ ଅପରାହ୍ନ 5 ଘଟିକା ସମୟରେ ଟଙ୍କା ନେଇ ଉଭୟ ଏକ କାର୍ ଯୋଗେ ଖାଇବା ପାଇଁ ଚିଲିକା ଢାବାକୁ ଯାଇଥିଲେ। ହେଲେ ସେମାନଙ୍କୁ ଢାବାର ଅନତି ଦୂରରେ ଥିବା 16 ନମ୍ବର ଜାତୀୟ ରାଜପଥ ସର୍ଣ୍ଣଇ ବ୍ରିଜ୍ ନିକଟରେ 2 ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ତାଙ୍କ କାରକୁ ଅଟକାଇଥିଲେ ଏବଂ ସନ୍ଧ୍ୟାରାଣୀଙ୍କୁ ବନ୍ଧୁକ ଦେଖାଇ ଟଙ୍କା ଦେବାକୁ ଧମକ ଦେଇଥିଲେ। ଭୟଭୀତ ହୋଇ ସନ୍ଧ୍ୟାରାଣୀ 5 ଲକ୍ଷ ଟଙ୍କା ଦୁର୍ବୃତ୍ତଙ୍କୁ ଦେଇଦେବା ପରେ ଲୁଟେରା ଆଖି ପିଛୁଳାକେ ଫେରାର ହୋଇଯାଇଥିଲେ। ତେବେ ଉମାକାନ୍ତ ଏନେଇ ବାଣପୁର ଥାନାରେ ଲିଖିତ ଅଭିଯୋଗ କଲା ପରେ ଘଟଣାସ୍ଥଳରେ ବାଲୁଗାଁ ଏସ୍ଡିପିଓ ଓ ମାନରଞ୍ଜନ ବାରିକ, ବାଣପୁର ଆଇଆଇସି ସଞ୍ଜୟ ପଟ୍ଟନାୟକ, ବାଲୁଗାଁ ଆଇଆଇସି ରମାକାନ୍ତ ମହାଲିକ, ବାଣପୁର ଏସ୍ଆଇ ରାଜକିଶୋର ବେହେରା, ପ୍ରସନ୍ନ ଜେନା ଆଦି ବିଳମ୍ବିତ ରାତ୍ରି ଯାଏ ତଦନ୍ତ କରିଥିଲେ। ହେଲେ ଏପର୍ଯ୍ୟନ୍ତ ଲୁଟେରାଙ୍କ ପତ୍ତା ମିଳିନାହିଁ। ବାଣପୁର ପୋଲିସ ଏ ସଂକ୍ରାନ୍ତରେ ଏକ କେସ୍ ରୁଜୁ କରି ତଦନ୍ତ ଜାରି କରିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Rayagada ଜିଲ୍ଲାରେ ଆରମ୍ଭ ହେଲା ଟିକାକରଣ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଟିକାକରଣ କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିବା ପରେ ଜିଲ୍ଲାର 7ଟି କେନ୍ଦ୍ରରେ ଟିକା ଦିଆଯିବା ଆରମ୍ଭ ହୋଇଛି। ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଉଦ୍ଘାଟନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 7ଟି କେନ୍ଦ୍ରରେ ଗୋଟିଏ କେନ୍ଦ୍ରରେ 100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ପ୍ରଦାନ କରାଯିବାର କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ, ପାରାମେଡିକାଲ ଷ୍ଟାଫ୍, ଅଙ୍ଗନବାଡ଼ି କର୍ମୀଙ୍କୁ ସାମିଲ କରାଯାଇଥିଲା। ପରବର୍ତ୍ତୀ ସମୟରେ ଜିଲ୍ଲାର ଅନ୍ୟାନ୍ୟ ସମସ୍ତ କେନ୍ଦ୍ରରେ ସମସ୍ତ ପଞ୍ଜୀକୃତ ହିତାଧିକାରୀଙ୍କୁ ଟିକା ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଏଥିପାଇଁ ସମସ୍ତ ଟିକା କେନ୍ଦ୍ରରେ ପୂର୍ବରୁ ତାଲିମପ୍ରାପ୍ତ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଅପରପକ୍ଷରେ ପ୍ରଥମ କରି ଟିକା ନେଇଥିବା ମହିଳା ସଫେଇ କର୍ମଚାରୀ ସତ୍ୟମୁଖୀ ଟିକା ନେଇ ଖୁସି ବ୍ୟକ୍ତ କରିଥିବା ସହ ଟିକା ନେବାର କୌଣସି ସମସ୍ୟା ନାହିଁ, ଏଥିପାଇଁ ସମସ୍ତେ ଆଗକୁ ଆସିବାକୁ ସେ ଅନୁରୋଧ କରିଛନ୍ତି।
ଭୟ ଥିଲା ସାର୍, କାମ କରୁଥିଲୁ ଆମେ ଡରି ଡରି ହସ୍ପିଟାଲରେ, କାଳେ ମେଡ଼ିସିନ ଆସୁନାହିଁ, କେମିତି କାମ କରିବୁ ବୋଲି ଭାବୁଥିଲୁ। ଏବେ ମେଡ଼ିସିନ ଆସିଲା, ବହୁତ ଖୁସି ଲାଗିଲା।
ଭୟ ଜମା ବି ନଥିଲା। ମୁଁ ଏମିତି ବି କୋଭିଡ଼ ହସ୍ପିଟାଲରେ କାମ କରିଥିଲି, ତ ମୁଁ ବହୁତ ଖୁସି କି ମୁଁ ଫାର୍ଷ୍ଟ ଭ୍ୟାକ୍ସିନ୍ ନେଇଥିଲି ଆଉ 28 ଦିନ ପରେ ନେକ୍ସଟ ଭ୍ୟାକ୍ସିନ୍ଟା ନେବି। ତ ମୁଁ ବି ଚାହୁଁଛି କି ଲୋକମାନେ ଏମିତି ଆଗ୍ରହରେ ଆସନ୍ତୁ ଆଉ ଭ୍ୟାକ୍ସିନେସନଟା ଯେମିତି କମ୍ପ୍ଲିଟ୍ ହଉ। ଏବେ ମୁଁ 30 ମିନିଟ୍ସ ଅବଜରଭେସନରେ ରହିବି।
ରାୟଗଡ଼ାରୁ ଶ୍ରୁତିଅଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia. Online ମାଧ୍ୟମରେ କିପରି ଲୁହାପଥର ସାମ୍ପୁଲ ସଂଗ୍ରହ ସହଜ ହେବ ଓ ନୂଆ ଟେକ୍ନୋଲୋଜି ମାଧ୍ୟମରେ ବିଭିନ୍ନ ଖଣି ଷ୍ଟକୟାର୍ଡରୁ ସିଧାସଳଖ ଦେଖି କଞ୍ଚାମାଲ ମାନ ନିର୍ଦ୍ଧାରଣ କରିହେବ, ତାହାର ଏକ ଡେମୋ ଦେଖିବା ପାଇଁ ରାଜ୍ୟ ଇସ୍ପାତ ଓ ଖଣି ବିଭାଗର ଅଧ୍ୟକ୍ଷ ସୁରେନ୍ଦ୍ର କୁମାର କେନ୍ଦୁଝର ଜିଲ୍ଲା ଦୈତାରୀ ଖଣି ଅଞ୍ଚଳକୁ ଗତ ଶୁକ୍ରବାର ଗସ୍ତ କରିଛନ୍ତି। ତାଙ୍କ ସହ ଓଏମ୍ସିର ପରିଚାଳକ ନିର୍ଦ୍ଦେଶକ ବଳବନ୍ତ ସିଂ, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ ଉପସ୍ଥିତ ରହିଥିଲେ। ମାଇନ୍ସର ଷ୍ଟକୟାର୍ଡ ବଳିପର୍ବତଠାରେ ଏହା ଆୟୋଜନ ହୋଇଥିଲା। ଷ୍ଟକୟାର୍ଡର ବିଭିନ୍ନ ସ୍ଥାନଗୁଡ଼ିକରେ କ୍ୟାମେରା ଲଗାଯାଇ ଉନ୍ନତ ଟେକ୍ନୋଲୋଜି ମାଧ୍ୟମରେ ଅଧିକାରୀମାନଙ୍କୁ ଦେଖାଇ IT ଏକ୍ସପର୍ଟମାନେ ବୁଝାଇଥିଲେ। ଏହି ଟେକ୍ନୋଲୋଜି ହେବା ଦ୍ୱାରା ଲୁହାପଥର ସାମ୍ପୁଲ ଦୂରାନ୍ତରେ ରହି ସଠିକ୍ ଭାବରେ ମାନ ସହିତ ସ୍ଥାନ ମଧ୍ୟ ନିର୍ଣ୍ଣୟ କରିହେବ। ହରିଚନ୍ଦ୍ରପୁର ମିଲନ ନାୟକଙ୍କ ରିପୋର୍ଟ, DTV Odia. Rayagada ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ତେଲେଙ୍ଗାପଦର ପଞ୍ଚାୟତର ଢେପାଗୁ ଡି ଗ୍ରାମରେ ସରକାରଙ୍କ ଦ୍ୱାରା ବ୍ୟବସ୍ଥିତ ଅସହାୟମାନଙ୍କୁ ପ୍ରଦାନ କରାଯାଉଥିବା ମାସିକ ଭତ୍ତା ଯୋଜନା ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି। ଢେପଗୁଡ଼ି ଗ୍ରାମରେ ବିଧବା ହୋଇଥିବା ସୁପୁରୀ ଗୁଡୁବକା, ଯାହାର ସ୍ୱାମୀ ସନ୍ତୋଷ ଗୁଦୁବଙ୍କା ଗତ 3 ବର୍ଷ ହେବ ମୃତ୍ୟୁବରଣ ହୋଇଯାଇଥିଲେ ବି ତାଙ୍କୁ ଏଯାଏ ବିଧବା ଭତ୍ତା ମିଳିପାରିନି। ସୁପୁରୀ ନିଜେ ଜଣେ ୱାର୍ଡ ମେମ୍ବର ହୋଇଥିବାରୁ ସେ ଅନେକବାର ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁଙ୍କୁ ଏନେଇ କାକୁତି ମିନତି ହୋଇଛନ୍ତି, କିନ୍ତୁ କିଛି ଲାଭ ହୋଇନାହିଁ। ତେଣୁ ସେ ନିରାଶ ହୋଇ ବିଧବା ଭତ୍ତା ପାଇବାରୁ ଆଶା ଛାଡ଼ି ଦେଇଛନ୍ତି। ସୁପୁରୀ ଭଳି ଜଣେ ଜନପ୍ରତିନିଧିଙ୍କ କଥାକୁ ପଞ୍ଚାୟତ କର୍ମଚାରୀମାନେ କୌଣସି ଗୁରୁତ୍ୱ ଦେଇନଥିବା ବେଳେ ଉକ୍ତ ପଞ୍ଚାୟତର ସାଧାରଣ ଜନତାଙ୍କ ଦୁଃଖ କେଉଁପରି ଭାବେ କର୍ମଚାରୀମାନେ ଶୁଣୁଥିବେ ତାହା ସହଜ ଅନୁମେୟ ହେଉଛି। ତେବେ ଆମ ପ୍ରତିନିଧି ଏ ବିଷୟରେ ଅଧିକ ଖୋଳତାଡ଼ କରିବାରୁ ଜଣାଗଲା ଯେ ଉକ୍ତ ଗ୍ରାମରେ ଅନେକ ବିଧବା ଦୀର୍ଘ ବର୍ଷ ହେବ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ସୂଚନା ଥାଉ କି ମତାଡି ଡି ଦୁକା, ଯିଏକି 5 ବର୍ଷ ହେବ ବିଧବା ହୋଇଛନ୍ତି, ଆଦିମାଇ କୁମୁରୁକା 3 ବର୍ଷ ହେବ, ନବଗୁଡୁ ବାକା 6 ବର୍ଷ ହେବ ବିଧବା ହୋଇଥିଲେ ବି ଏମାନଙ୍କୁ ସରକାରଙ୍କ ଭତ୍ତା ଯୋଜନାରେ ସାମିଲ ହୋଇପାରିନଥିବା ପ୍ରଶାସନର ଅପାରଗତାକୁ ପଦାରେ ପକାଇଛି। ତେଲେଙ୍ଗା ପଦର ପଞ୍ଚାୟତର ଅନେକ ଗାଁ ଅଛି ଯେଉଁଠି ବ୍ଲକ ଜିଲ୍ଲା ପ୍ରଶାସନ କଥା ତ ଛାଡ଼ନ୍ତୁ, ପଞ୍ଚାୟତର କର୍ମଚାରୀମାନେ ମଧ୍ୟ ପହଞ୍ଚି ଲୋକଙ୍କ ଅଭିଯୋଗ ଓ ସମସ୍ୟାର ସମାଧାନ କରିନପାରି 5T ପରି କାର୍ଯ୍ୟକ୍ରମକୁ ଆଙ୍ଗୁଠି ଉଠାଇଛନ୍ତି। ଏଠି ଜିଲ୍ଲା ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚିବା ସାତ ସପନ। ଅନେକ ବିକାଶମୂଳକ କାର୍ଯ୍ୟଗୁଡ଼ିକ ମନମୁଖୀ ଚାଲିଛି। ବ୍ଲକ କିମ୍ବା ଜିଲ୍ଲା ପ୍ରଶାସନ ଜନସାଧାରଣଙ୍କ ନିକଟତର ହୋଇପାରୁନି, ଯାହାଦ୍ୱାରା ଦୀର୍ଘ ବର୍ଷ ଧରି ବିଧବା ଜୀବନ ବିତାଉଥିଲେ ହେଁ ଏମାନଙ୍କୁ ଭତ୍ତା ମିଳିବାରେ କେଉଁଠି ତ୍ରୁଟି ରହିଲା ଏବଂ ଏଥିପାଇଁ କିଏ ଦାୟୀ ତାହାର ଉପଯୁକ୍ତ ତଦନ୍ତ କରି ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବା ସହ ଉକ୍ତ 4 ଜଣ ବିଧବାଙ୍କୁ ତୁରନ୍ତ ଭତ୍ତା ପ୍ରଦାନ କରିବାକୁ ଦାବି ହୋଇଛି।
ଅଛି ତ ଆଜ୍ଞା, କେମିତି ଭତ୍ତା ଏ ବିଧବା ଭତ୍ତା ମିଳି ନାହିଁ। ସେ ଆମର ସ୍ୱାମୀ ମରିକି 8 ବର୍ଷ ହେଲା। ସେ ଆମ ସ୍ୱାମୀ ସେ ବଦମାସ 5 ତାରିଖରେ ମରିଲା।
ତମକୁ ଏବେ ଯାଏ ବିଧବା ଭତ୍ତା ମିଳିନି?
ଏବେ ଯାଏ ବିଧବା ଭତ୍ତା ମିଳିନି।
8 ବର୍ଷ ହେଲା।
ହୁଁ।
ଏ ବିଷୟରେ ଜଣେଇଛ କାହାକୁ ଆଗରୁ?
ସେ ଡବ୍ଲ୍ୟୁକୁ ଆରି ସେ ଦୋଷୀ ଭାଇନାକୁ।
ମୁନିଗୁଡ଼ାରୁ ଡମ୍ବୁଧର କରକରିଆଙ୍କ ରିପୋର୍ଟ, DTV Odia. 2017 ମସିହା ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିବା ଶ୍ରୀମତୀ ଆଶିଲତା ସେଠୀ ଅଦାଲତ ଦ୍ୱାରା ଅଯୋଗ୍ୟ ଘୋଷିତ ହେବା ଫଳରେ ଦୀର୍ଘଦିନ ଧରି ଉକ୍ତ ପଞ୍ଚାୟତ ସରପଞ୍ଚ ପଦବୀ ଖାଲି ପଡ଼ିଥିଲା। ନିର୍ବାଚିତ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତା ଫେବୃଆରୀ ମାସ 11 ତାରିଖରେ ସେଠାରେ ସରପଞ୍ଚ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହି କ୍ରମରେ ଆଜି ପ୍ରାର୍ଥୀପତ୍ରର ଦାଖଲ ଦ୍ୱିତୀୟ ଦିନରେ ଜାତୀୟ କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଭାବେ ଶ୍ରୀମତୀ ଲିଜାଲତା ମଲ୍ଲିକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଚନ୍ଦନପୁର ପଞ୍ଚାୟତ କାଳୀମନ୍ଦିରଠାରୁ କଂଗ୍ରେସ କର୍ମୀମାନଙ୍କ ଗ୍ରହଣରେ ଏକ ବିରାଟ ପଟୁଆରରେ ଆସି ରାମଚନ୍ଦ୍ରପୁର ପୋଲ ନିକଟରେ ପହଞ୍ଚିଥିଲେ। ପୋଲଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ 144 ଧାରା ଜାରି ହୋଇଥିବା କାରଣରୁ ସେ ତାଙ୍କର ପ୍ରସ୍ତାବକ ଏବଂ ସମର୍ଥକ ସହିତ ବ୍ଲକ କାର୍ଯ୍ୟାଳୟକୁ ଯାଇ ନିର୍ବାଚନ ଅଧିକାରୀ ତଥା ବରୀ ବ୍ଲକ ବିଡିଓ ଶିବାନନ୍ଦ ସ୍ୱାଇଁଙ୍କ କାର୍ଯ୍ୟାଳୟରେ 2 ଚିତା ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏ ନାମାଙ୍କନ ପତ୍ର ଦାଖଲ ସମୟରେ ବରୀ ତହସିଲଦାର ସରୋଜକାନ୍ତ ନାୟକ, ବରୀ ଥାନା ଅଧିକାରୀ ଅଜୟ କୁମାର ଜେନା ପ୍ରମୁଖ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ପ୍ରାର୍ଥୀପତ୍ର ଦାଖଲ ସମୟରେ ତାଙ୍କ ସହିତ ପୂର୍ବତନ ସରପଞ୍ଚ ମନୋଜ ଦାସ, ସମୀର ରାଉତ, ସତ୍ୟପ୍ରକାଶ ଦାସ, ମାନସ ପରିଡ଼ା, ନୃସିଂହ ଚରଣ ଶାନ୍ତି ଉପସ୍ଥିତ ଥିଲେ।
ଆଜ୍ଞା, ନିଶ୍ଚିନ୍ତ ଭାବରେ କଂଗ୍ରେସର ଜୟ ହେବ।
ଏବଂ ମୁଁ ଜିତିବି, ବିଜୟ ଲାଭ ମଧ୍ୟ କରିବି। ହଁ ଆଜ୍ଞା, ଷ୍ଟାଣ୍ଡ ତ କରିନଥିଲି, କିନ୍ତୁ ମୁଁ ଭୋଟ ମଧ୍ୟ ଦେଇଛି ଏବଂ କଂଗ୍ରେସ ପ୍ରତି ମୋର ଅତୁଟ ବିଶ୍ୱାସ ମଧ୍ୟ ରହିଛି।
ଆପଣ କଂଗ୍ରେସ ସମର୍ଥିତ ପ୍ରାର୍ଥୀ?
ଆଜ୍ଞା।
ବରୀରୁ ଶ୍ରେୟାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. ଦୀର୍ଘ 12 ବର୍ଷ ପରେ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ରାମ ମନ୍ଦିରକୁ ପୁନର୍ବାର ନିର୍ମାଣ କରି ପୁନରୁଦ୍ଧାର କରିବା ପାଇଁ ଆଦେଶ ମିଳିଥିଲା। ଏହି ମନ୍ଦିର ନିର୍ମାଣ ପାଇଁ ସାରା ଦେଶରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏକ ସୁହସ୍ତ ଦାନରଥ ବୁଲାଇବା ପାଇଁ ବିଶ୍ୱ ହିନ୍ଦୁ ପକ୍ଷରୁ କୁହାଯାଇଥିବା ବେଳେ ନିମାପଡ଼ା ବିଶ୍ୱ ହିନ୍ଦୁ ସଂଘ ପକ୍ଷରୁ ରାମ ମନ୍ଦିର ନିର୍ମାଣ ଉଦ୍ଦେଶ୍ୟ ଏକ ରଥ ବୁଲାଯାଇଥିଲା। ଏହି ସୁହସ୍ତ ରଥ ନିମାପଡ଼ା ବସ୍ଷ୍ଟାଣ୍ଡ ମହାବୀର ମନ୍ଦିରରୁ ବାହାରି ପୂର୍ଣ୍ଣେଶ୍ୱର ମନ୍ଦିର ପାଖରେ ଶେଷ ହୋଇଥିଲା। ଏହି ସୁହସ୍ତ କାର୍ଯ୍ୟକ୍ରମରେ ନିମାପଡ଼ା ଭାଜପା ଉପସଭାପତି ପ୍ରଭାତୀ ପରିଡ଼ା 10,000, ହିରଚନ୍ଦ୍ର ରାୟ ମହାପାତ୍ର 5,000, ନିଗମାନନ୍ଦ ସାହୁ 5,000 ଦାନ କରିଥିଲେ। ଏହି ରଥ କିଛିଦିନ ପାଇଁ ନିମାପଡ଼ା ଏରିଆରେ ବୁଲିବ ବୋଲି ନୂଆପଡ଼ା ବିଶ୍ୱ ହିନ୍ଦୁ ପକ୍ଷରୁ କୁହାଯାଇଛି।
ଆମର ଏହି ପୁଣ୍ୟକ୍ଷେତ୍ର ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଯେଉଁ ପ୍ରୟାସ ଚାଲି ରହିଛି ସାରା ଭାରତବର୍ଷରେ, ସେଇ ଭାରତବର୍ଷରେ ଲାଗି ରହିଥିବା ହେତୁ ଆମେ ସମସ୍ତେ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ସମସ୍ତଙ୍କର ସହଯୋଗ ଏକାନ୍ତ କାମ୍ୟ। ଆଜି ସେହି କାର୍ଯ୍ୟ ସମ୍ପନ୍ନ ହେବା ପାଇଁ ସମସ୍ତ ଭାରତବାସୀଙ୍କର ଏକାନ୍ତ ପ୍ରାର୍ଥନା ଶ୍ରୀ ପ୍ରଭୁ ରାମଙ୍କର ଚରଣାରବିନ୍ଦରେ। ଜୟ ଶ୍ରୀରାମ।
ନିମାପଡ଼ାରୁ ଶିଶିର ସ୍ୱାଇଁଙ୍କ ରିପୋର୍ଟ, DTV Odia. ଆଜି ସକାଳ 11ଟା ସମୟରେ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଥମ ପର୍ଯ୍ୟାୟରେ 100 ଜଣଙ୍କୁ କୋଭିଡ ଟିକା ଦିଆଯାଇଛି। ପ୍ରଥମ କରି ସାରା ବିଶ୍ୱରେ ଏହି ଟିକା ଦିଆଯାଉଥିବା ବେଳେ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଏହାର ଶୁଭାରମ୍ଭ କରାଯାଇଛି। ପ୍ରଥମେ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀପ୍ରସାଦ ମଙ୍ଗରାଜଙ୍କୁ ଦିଆଯାଇଥିବା ବେଳେ ପରେ ଅନ୍ୟ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ଦିଆଯାଇଥିଲା। ଏହି ଟିକାକରଣର 28 ଦିନ ପରେ ପୁନର୍ବାର ଟିକା ଦିଆଯିବ ବୋଲି ଡାକ୍ତରଖାନା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପୁରୀ ଜିଲ୍ଲାର 8 ଗୋଟି ସ୍ଥାନରେ ଏହି ଟିକାଦାନ କରାଯିବ ବୋଲି ସୂଚନା ମିଳିଛି। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia. ବହୁଦିନର ପ୍ରତୀକ୍ଷା ପରେ କୋଭିଡ ଟିକା ଲୋକଙ୍କ ମଧ୍ୟରେ ନୂତନ ଆଶା ସୃଷ୍ଟି କରୁଥିବା ବେଳେ ଏବେ ଏହି ପ୍ରତୀକ୍ଷିତ ଟିକା ସାରା ରାଜ୍ୟ ସମେତ ମୟୂରଭଞ୍ଜ ପାଇଁ ଅତି ଖୁସି ଖବର ଆଣିଛି। ଆଜି ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 10ଟି ସ୍ଥାନରେ ଟିକାକରଣ ଆରମ୍ଭ ହୋଇଥିବା ବେଳେ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲରେ ଟିକାକରଣ କେନ୍ଦ୍ରରେ କେବଳ ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର ସେବକ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର ସହ ଜଡ଼ିତ ଅନ୍ୟାନ୍ୟ କର୍ମୀମାନଙ୍କୁ ଟିକା ଦିଆଯିବାର ବ୍ୟବସ୍ଥା କରାଯାଇଛି। ତେବେ ସର୍ବମୋଟ 11,900 କରୋନା ଟିକା ମୁଖ୍ୟ ଚିକିତ୍ସାଳୟକୁ ଗତ ବୁଧବାର ଦିନ ଆସିଥିବା ବେଳେ ଆଜି ମୁଖ୍ୟ ଚିକିତ୍ସାଳୟ ସମେତ ଦେବେନ୍ଦ୍ରପୁର, ରଙ୍ଗାମାଟିଆ, କପ୍ତିପଦା, ଉଦଳା, ଠାକୁରମୁଣ୍ଡା, କରଞ୍ଜିଆ, ଯଶୀପୁର, ରାଇରଙ୍ଗପୁର ଓ ବିଜାତୋଳା ଆଦି 10ଟି ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକା ଦିଆଯିବାର ବ୍ୟବସ୍ଥା ହୋଇଛି। ଟିକାକରଣ ପାଇଁ ପ୍ରତି କେନ୍ଦ୍ରରେ ଏକ 5 ଜଣିଆ ବିଶେଷଜ୍ଞ ଟିମ୍ ଗଠନ କରାଯାଇ ସୁରୁଖୁରୁରେ ସବୁକିଛି ରହିଥିବା ବିଷୟରେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ରୂପଭାନୁ ମିଶ୍ର ସୂଚନା ଦେଇଛନ୍ତି। ଅପରପକ୍ଷରେ ପ୍ରଥମ ଦିନର ପ୍ରଥମ ଟିକା ନେଇ ବେଶ୍ ସୁସ୍ଥ ଓ ଗର୍ବିତ ମନେ କରିଛନ୍ତି ଡାକ୍ତର ମାନସ ରଞ୍ଜନ ଦାସ।
ଫାଷ୍ଟ ଫେଜ୍ରେ ସ୍ୱାସ୍ଥ୍ୟ କର୍ମଚାରୀ ଏବଂ ଡାକ୍ତର ଏମାନଙ୍କୁ ଦିଆଯାଉଛି। ଆଉ ସେଥିରେ ମୁଁ ସ୍ୱଇଚ୍ଛାରେ ଟୀକା ଆଜି ନେଇଛି। ଆଉ ଏଇ ଭାରତ ନିର୍ମିତ ଟୀକା ନେଇଥିବାରୁ ଏବଂ ଏ ଅଭିଯାନରେ ସାମିଲ ହେଇଥିବାରୁ ମୁଁ ଗର୍ବ ଅନୁଭବ କରୁଛି।
10ଟା ଭ୍ୟାକ୍ସିନେସନ୍ ସାଇଟ୍ ଆମେ ରେଡ଼ି କରିଛୁ। ସୋ 10 ଜାଗାରେ ଭ୍ୟାକ୍ସିନେସନ୍ ଦିଆହେଉଛି। ସବୁ ଜାଗାରେ ବହୁତ ଭଲ ଭାବରେ ପ୍ରସ୍ତୁତି କରାଯାଇଛି ଏବଂ ପ୍ରଥମ ପର୍ଯ୍ୟାୟରେ 11,900 ଲୋକଙ୍କୁ ଆମେ ଭ୍ୟାକ୍ସିନେସନ୍ କରିବା। ଆଉ ଫାର୍ଷ୍ଟ ଫେଜ୍ରେ ଯେତେ ବି ଆମର ହେଲ୍ଥ ୱାର୍କର ଅଛନ୍ତି, କୋଭିଡ଼ ୱାରିୟର ଅଛନ୍ତି, ସେମାନଙ୍କୁ ଭ୍ୟାକ୍ସିନେସନ୍ କରାଯିବ। ଆଉ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ବାକି ସମସ୍ତଙ୍କୁ ଫେଜ୍ ୱାଇଜ୍ ଭ୍ୟାକ୍ସିନେସନ୍ କରାଯିବ।
ମୟୂରଭଞ୍ଜରୁ ସଞ୍ଜୀବ ରଞ୍ଜିତଙ୍କ ରିପୋର୍ଟ, DTV Odia. Uppada block Baunsabania panchayat Dholpur ଗ୍ରାମର ଦେବଗିରି ପାହାଡ଼ ଉପରେ ନାଟ ମନ୍ଦିର ମକର ମେଳା ପାଳିତ ହୋଇଯାଇଛି। ପ୍ରଭୁ ଶ୍ରୀ ନୃସିଂହ ନାରାୟଣଙ୍କୁ ମକର ସମୟରେ ପୂଜାର୍ଚ୍ଚନା କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ମେଳାର ଦ୍ୱିତୀୟ ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ସନ୍ତୋଷ ଖଟୁଆ ଓ ମୁଖ୍ୟ ବକ୍ତା ଭାବେ ଯୁବ ସମାଜସେବୀ ସବ୍ୟସାଚୀ ମହାପାତ୍ର, ସମ୍ମାନିତ ଅତିଥି ଭାବେ ମନୋରଞ୍ଜନ ମହାନ୍ତି, ଜୟନ୍ତ ମହାଳିକ, ଫ୍ରାନ୍ସିସ୍ ବେକନ୍ସ, ସ୍ଥାନୀୟ ସମାଜସେବୀ ଚନ୍ଦନ ଦାସ ସମେତ ଅନ୍ୟ ଅତିଥି ବୃନ୍ଦ ଉପସ୍ଥିତ ରହି ଅନୁଷ୍ଠାନ କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିବା ସହିତ ଆଗକୁ କିପରି ଏହି ନାଟ ମନ୍ଦିର ପୀଠର ଉନ୍ନତି ଘଟିବ ସେଥିପ୍ରତି ଧ୍ୟାନ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia. ବହୁ ପ୍ରତୀକ୍ଷିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବଡ଼ବିଲ ସୁପର ଲିଗ୍ର ଦ୍ୱିତୀୟ ସଂସ୍କରଣ ପାଇଁ ନିଲାମ ପ୍ରକ୍ରିୟା ବଡ଼ବିଲ ଲକି ଇଣ୍ଡିଆ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ବଡ଼ବିଲ ସୁପର ଲିଗ୍ IPL ଢାଞ୍ଚାରେ ଆୟୋଜନ କରାଯାଇଥାଏ। ବେସରକାରୀ ସଂଗଠନ ନେଟିଭ୍ ଭଏସ୍ ଖଣି ଅଞ୍ଚଳର ଖେଳର ବିକାଶ ପାଇଁ ସ୍ୱଶାସିତ ସଂଗଠନ ମାଇନିଂ ଏରିଆ କ୍ରିକେଟ ଆସୋସିଏସନ ପକ୍ଷରୁ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରାଯାଇଥାଏ। ଏହି ନିଲାମ ପ୍ରକ୍ରିୟାରେ ମୋଟ 8ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଯୋଡ଼ା ବଡ଼ବିଲ ଓ ବୋଲାଣୀ ଖଣି ଅଞ୍ଚଳର ଖେଳାଳିମାନଙ୍କୁ ସ୍ଥାନୀୟ ଓଡ଼ିଶାର ଅନ୍ୟ ଅଞ୍ଚଳ ଖେଳାଳିମାନଙ୍କୁ ବିଦେଶୀ ଖେଳାଳି ଭାବେ ନିଲାମ ହୋଇଛନ୍ତି। ଏହି ନିଲାମ ପ୍ରକ୍ରିୟାରେ ସର୍ବମୋଟ 174 ଜଣ ଖେଳାଳି ନିଲାମ ହୋଇଥିଲେ। ସେଥିରେ ସବୁଠୁ ଅଧିକ ଦରରେ ବିଦେଶୀ ଖେଳାଳି ଭାବେ ଅମିତ ମହାନ୍ତି 15,600 ଟଙ୍କାରେ ନିଲାମ ହୋଇଥିଲେ ଓ ସ୍ଥାନୀୟ ଖେଳାଳି ଦୀପ ସିଂ 9,100 ଟଙ୍କାରେ ନିଲାମ ହୋଇଥିଲେ। ବିଏସ୍ଏଲ୍ 2 ବିଜେତା ଦଳ ପାଇଁ 1,25,000 ଏବଂ ରନର୍ ଅପ୍ ଟିମ୍କୁ 75,000 ପୁରସ୍କାର ପ୍ରଦାନ କରାଯିବ। ଏହି ସମାରୋହରେ ମାକା ଚେୟାରମ୍ୟାନ୍ ଲକ୍ଷ୍ମଣ ମହାନ୍ତ, ଉପସଭାପତି ବିକାଶ ଷଡ଼ଙ୍ଗୀ, ସାଧାରଣ ସମ୍ପାଦକ ଭୋଲା ସିଂହା, ସୁନୀଲ ଗୁପ୍ତା ଉପସ୍ଥିତ ଥିଲେ।
माइनिंग क्रिकेट एसोसिएशन जो ये जो क्रिकेट हो रहा है, इसमें जो है मेन है कि पूरा उड़ीसा से हम लोग का जो खिलाड़ी लोग इसमें भाग लेंगे। जितना अच्छा से हो सके इसमें खेल खिलाड़ी लोग आ सके इस टूर्नामेंट में, उसी के हिसाब से यहाँ पे ये ऑक्शन हो रहा है। इसमें दो भाग में इसका ऑक्शन हो रहा है। एक तो लोकल प्लेयर का भी हो रहा है, एक फॉरेनर प्लेयर का भी हो रहा है। फॉरेनर प्लेयर में हम लोग जो है पूरा मतलब ऑल ओवर उड़ीसा में, ऑल ओवर उड़ीसा का जो प्लेयर है इसमें पार्टिसिपेट कर रहा है। और लोकल में तो हमारा बड़बिल हुआ, जोड़ा हुआ, बोलानी हुआ, ये लोग लोकल में आए हैं और हम लोग बहुत शांति श्रृंखला से करवा रहे हैं। और कोविड जो अभी कोविड जो चल रहा है, कोरोना बीमारी चल रहा है, उसके हिसाब से पूरा सोशल डिस्टेंशन पालन करते हुए हम लोग इसका ऑक्शन करवा रहे हैं।
ବଡ଼ବିଲରୁ ଏମ୍ଡି ନାଜିରଙ୍କ ରିପୋର୍ଟ, DTV Odia. ରାଜ୍ୟ ରାସ୍ତା ଏବଂ ଗୃହ ନିର୍ମାଣ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଅନିଲ ତ୍ରିପାଠୀଙ୍କ ଏକଦିନିଆ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସିଥିଲେ। ଜିଲ୍ଲାର ରାସ୍ତା ଓ ଗୃହ ନିର୍ମାଣ ବିଭାଗର ଥିବା 2 ଗୋଟି ଖଣ୍ଡସ୍ତରୀୟ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ। ବର୍ଷ ବର୍ଷ ଧରି ପଡ଼ି ରହିଥିବା ବିଭିନ୍ନ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟତଃ ରାୟଗଡ଼ା ଜିଲ୍ଲାକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥ କାମକୁ ତ୍ୱରାନ୍ୱିତ କରିବା ସହିତ ଝଞ୍ଝାବତୀ ନଦୀ ଉପର ପୋଲକୁ ଗୁରୁତ୍ୱ ଦେଇଥିଲେ। ରାୟଗଡ଼ାରୁ ସ୍ମୃତିଅଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia. ଆଜି ସାରା ଦେଶରେ କରୋନା ଟିକାକରଣ ଆରମ୍ଭ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ କିଛି ବେସରକାରୀ ଡାକ୍ତରଖାନାମାନଙ୍କରେ କରୋନା ଟିକା ଦିଆଯିବା ପର୍ଯ୍ୟାୟ ଆରମ୍ଭ ହୋଇଛି। ଏହି ଆଧାରରେ ଖୋର୍ଦ୍ଧା ଜିଲ୍ଲାର ବିଏମ୍ସିକୁ ବାଦ ଦେଇ ବାଲୁଗାଁ, ଖୋର୍ଦ୍ଧା, ଜଟଣୀ, ମେଣ୍ଢାଶାଳ ଓ ବୋଲଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 615ଟି ଭାଇଲ୍ ପହଞ୍ଚିଛି। ମୋଟ 6150 ଜଣଙ୍କୁ ଏହି କରୋନା ଟିକା ଦିଆଯିବା ପାଇଁ ଆଜି ଟିକାଦାନ କାର୍ଯ୍ୟକ୍ରମ ଚାଲିଛି। ତେବେ ଆଜି ପ୍ରଥମ ଦିନରେ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡକ୍ଟର, ନର୍ସ, ସଫେଇ କର୍ମଚାରୀ ଓ ସମସ୍ତ କର୍ମଚାରୀଙ୍କୁ କରୋନା ଟିକା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଖୋର୍ଦ୍ଧା ଜିଲ୍ଲା ଡିପିସିଏଚ୍ଓ ପ୍ରସନ୍ନ କୁମାର ମହାପାତ୍ର ଯୋଗଦେଇ ଆନୁଷ୍ଠାନିକ ଟିକାକରଣ ଆରମ୍ଭ କରିଥିଲେ। ସମ୍ପୂର୍ଣ୍ଣ ଟିକା ପ୍ରଦାନ ପର୍ଯ୍ୟାୟକୁ ପରିଚାଳନା ଦାୟିତ୍ୱରେ ଅଛନ୍ତି। ସମ୍ପୂର୍ଣ୍ଣ ଟିକା ପ୍ରଦାନ କାର୍ଯ୍ୟକୁ ପରିଚାଳନା ଦାୟିତ୍ୱରେ ଅଛନ୍ତି ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଦିବ୍ୟଶକ୍ତି ଚାନ୍ଦ। ଡାକ୍ତର ଚାନ୍ଦଙ୍କ ସୂଚନା ଅନୁଯାୟୀ ପ୍ରଥମେ ଆଜି 100 ଜଣଙ୍କୁ ଟିକା ଦିଆଯିବ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ବିଶ୍ୱର ସର୍ବବୃହତ ଟିକାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ସାରା ଦେଶରେ ଆରମ୍ଭ ହେଲା କରୋନା ବିରୋଧୀ ଅଭିଯାନ। ରାଜ୍ୟର ବି 131ଟି କେନ୍ଦ୍ରରେ ଦିଆଗଲା କରୋନା ଟିକା। ଫିଡବ୍ୟାକ୍ ନେଲେ ମୁଖ୍ୟମନ୍ତ୍ରୀ। ଭାଗ୍ୟ ବଦଳାଇଲା ମୋଡ଼। ଜାନୁଆରୀ 20ରେ ଜୋ ବାଇଡେନଙ୍କ ଶପଥ ଗ୍ରହଣ ସମାରୋହରେ ଯୋଗ ନ ଦେଇ ହ୍ୱାଇଟ୍ ହାଉସ୍କୁ ବାଏ ବାଏ କହିବେ ଟ୍ରମ୍ପ। ଟିକା ନେବା ପରେ ନରୱେରେ ଗଲା 23 ଜଣଙ୍କ ଜୀବନ। ସେପଟେ ଭାରତ ସରକାରଙ୍କୁ ଟାର୍ଗେଟ କଲା କଂଗ୍ରେସ। କାର୍ଯ୍ୟରୁ ନିଲମ୍ବିତ ହେଲେ ଝରିଗାଁ ବିଡିଓ ଦେବେନ୍ଦ୍ର ବାହାଦୁର ସିଂ ଧୁରିଆ। ସ୍ୱଚ୍ଛ ଭାରତ ପାଇଖାନାରେ ଟଙ୍କା ହଡପ ଅଭିଯୋଗରେ ନିଲମ୍ବିତ। କଂଗ୍ରେସ ଦଳ ଅଭିଯୋଗ ଆଣିବା ସହ 200ରୁ ଅଧିକ ହିତାଧିକାରୀ ଝରିଗାଁ ଥାନାରେ ଦେଇଥିଲେ ଏତଲା। ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ସ୍ଥିତ ଗୋପାଳପୁର ସେବା ସମବାୟ ସମିତିରେ ଅବ୍ୟବସ୍ଥାକୁ ନେଇ ତାତିଲେ ଚାଷୀ। ରାସ୍ତାରେ ଧାନବସ୍ତା ରଖି ବସି ରହିଲେ ଚାଷୀ। ଯେବେ ମଣ୍ଡିରେ ଧାନ ବିକ୍ରି ପାଇଁ ଦିନ ଧାର୍ଯ୍ୟ ହୋଇଥାଏ, ସେଦିନ ସମ୍ପାଦକ ଛୁଟିରେ ରହୁଥିବା କଲେ ଅଭିଯୋଗ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।